ମୋତେ ଯଦି ପଚରାଯାଏ ଆଗାମୀ 5 ବର୍ଷ ପାଇଁ କ'ଣ କରାଯିବ, ମୁଁ ଓଡ଼ିଶାରେ ବିଭିନ୍ନ କାରଣରୁ କିଛି କିଛି ପରିଚିତି ପାଇଛି ଏବଂ କିଛି କିଛି ସଫଳତା ମଧ୍ୟ ମିଳିଛି ଏବଂ ମୋ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି ତାଙ୍କର ପେଟ ପାଟଣା ପାଇଁ।
କରନ୍ତି,
ତେଣୁ ଏଭଳି କିଛି କାର୍ଯ୍ୟକ୍ରମ କରିବା ଉଚିତ ନୁହେଁ ଯେଉଁଥିରେ କି ଏସବୁ ଭରସାଟି ତୁଟିଯିବ। ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆମେ ଯେଉଁ ବେପାରରେ ବର୍ତ୍ତମାନ ଅଛୁ, ଗଣମାଧ୍ୟମ ବେପାର, ଇଏ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ପାଇଁ ଦେଇ ଗତି କରୁଛି। ମୋତେ ସବୁବେଳେ ଗୋଟିଏ ବିଦେଶରେ ଥିଲାବେଳେ ଯେତେବେଳେ ମୁଁ ଖବରକାଗଜ କରିବି ବୋଲି ଭାବିକି ଆସିଲି, ଗୋଟିଏ ଲୋକର କଥା ମୋତେ ଏପର୍ଯ୍ୟନ୍ତ ମନେ ପଡ଼ୁଛି, କାନ ଭିତରେ ଘାଏଁ ଘାଏଁ ହେଉଛି ଯେ ସୌମ୍ୟ ବାବୁ, ତୁମକୁ 30 ବର୍ଷ ହେଇଛି,